ଟ୍ରାଫିକ୍ ସିଗ୍ନାଲରେ ହର୍ନ ବଜାଇଲେ ମିଳିବ ଦଣ୍ଡ। ଏଭଳି ପଦକ୍ଷେପ ନେବା ଆରମ୍ଭ କରିଛି ମୁମ୍ବାଇ ପୁଲିସ। ଟ୍ରାଫିକ୍ ସିଗ୍ନାଲରେ ଗାଡ଼ି ଅଟକିଥିବା ବେଳେ ଅନେକ ଚାଳକ ହର୍ନ ବଜାଇଥାନ୍ତି, ଯାହାଦ୍ୱାରା ଶବ୍ଦ ପ୍ରଦୂଷଣ ହୋଇଥାଏ। ଏହା ସହ ହର୍ନ ଦ୍ୱାରା ଆଖପାଖରେ ଥିବା ଅନ୍ୟ ଗାଡ଼ି ଚାଳକମାନେ ସମସ୍ୟାରେ ପଡ଼ିଥାନ୍ତି। ବିଶ୍ୱର ସବୁଠାରୁ ଅଧିକ ଧ୍ୱନି ପ୍ରଦୂଷଣ କରୁଥିବା ସହର ମଧ୍ୟରେ ମୁମ୍ବାଇର ନାଁ ରହିଛି, ଯାହାକୁ ନେଇ ଟ୍ରାଫିକ୍ ସିଗ୍ନାଲରେ ବିନା କାରଣରେ ହର୍ନ ବଜାଉଥିବା ଗାଡ଼ି ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ 1 ମିନିଟ୍ 53 ସେକେଣ୍ଡର ଏକ ଭିଡିଓ ସେୟାର କରିଛି। ମୁମ୍ବାଇ ପୁଲିସ ଦ୍ୱାରା ସେୟାର କରାଯାଇଥିବା ଭିଡିଓରେ କୁହାଯାଇଛି, ଯେଉଁ ଗାଡ଼ି ଚାଳକ ଟ୍ରାଫିକ୍ ସିଗ୍ନାଲରେ ଯେତେ ଅଧିକ ହର୍ନ ବଜାଇବେ, ତାକୁ ସେତେ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ। ଏଥିପାଇଁ କିଛି ସିଗ୍ନାଲରେ 85 ଡେସିବଲ ମିଟର ଲଗାଯାଇଛି। ସିଗ୍ନାଲରେ ଯେତେ ଅଧିକ ହର୍ନ ବଜାଯିବ, ସିଗ୍ନାଲ ଗ୍ରୀନ୍ ହେବା ପାଇଁ ସେତେ ଅଧିକ ସମୟ ଲାଗିବ ବୋଲି କୁହାଯାଉଛି। ଯଦି 85 ଡେସିବେଲରୁ ଅଧିକ ହର୍ନ ବାଜିବ, ତେବେ ଗ୍ରୀନ୍ ଲାଇଟ୍ ଜଳିବା ପାଇଁ ଆହୁରି ଦେଢ଼ ମିନିଟ୍ ସମୟ ବଢ଼ିଯିବ। ମୁମ୍ବାଇ ପୁଲିସର ଏହି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ତେବେ ଗତ 2 ବର୍ଷରେ ବିନା କାରଣରେ ହର୍ନ ବଜାଇବାକୁ ନେଇ 609ଟି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। Bureau report, ଓଟିଭି।